ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଧନୀ ଘରର ପୁଅ ସିଏ, ତା ହାତ ପାନ୍ତରେ ସବୁକିଛି, ଯେତେବେଳେ ଯାହା ଚାହିଁଛି ତାହା ବି ପାଇଛି। ଆଉ ସେଇଥିପାଇଁ ତ ସେ ଅପରାଧ କରୁ କି ହତ୍ୟା କରୁ, ତା ପାଇଁ ସବୁ ଖୁଣ ମାଫ। ଆମେ କାହା କଥା କହୁଛୁ ବୁଝିପାରିଲେନି କି? ସେଇ ନାବାଳକ, ଯାହାର ଅସଜଡ଼ା ଜୀବନ ଆଉ ବେପରୁଆ ବେଖାତିର ଆଉ ବାପା ପଇସାର ଘମଣ୍ଡ ଯୋଗୁଁ ବଳି ପଡ଼ିଗଲା ଦୁଇଟି ନିରୀହ ଜୀବନ। ପୁଣେର ପୋର୍ସେ କାର୍ ମାମଲାକୁ ନେଇ ସାରା ଦେଶରେ ଚର୍ଚ୍ଚା। ଆଉ ଧନୀ ଘରର ପୁଅକୁ ରକ୍ଷା କରିବାକୁ ଲାଗି ପଡ଼ିଛି କଳବଳ ସବୁକିଛି। ପୂର୍ବରୁ ଅନେକ ଷଡ଼ଯନ୍ତ୍ର ଏ ଘଟଣାକୁ ନୂଆ ଦିଗ ଦେଖାଇଥିବା ବେଳେ ଏବେ ମହାରାଷ୍ଟ୍ରର ଡେପୁଟି ସିଏମ୍ ଓ ଦୁଇ ବିଧାୟକଙ୍କ ଲିଙ୍କ ମାମଲାକୁ ଆହୁରି ରୋଚକ କରିଛି। ପୂର୍ବରୁ ନାବାଳକର ଜେଜେ ଦୋଷ ମୁଣ୍ଡାଇବାକୁ ଡ୍ରାଇଭରକୁ କହିଲେ, ତାପରେ ନାବାଳକର ରକ୍ତ ନମୁନା ଛପାଇବାକୁ ଦୁଇ ଡାକ୍ତର ଷଡ଼ଯନ୍ତ୍ର କଲେ ଆଉ ଗିରଫ ବି ହେଲେ। ଜେଜେବାପାଙ୍କର ଅଣ୍ଡରୱାର୍ଲ୍ଡ ସହିତ ଲିଙ୍କ ଏ ମାମଲାରେ ଆହୁରି ରୋଚକ। ଥରେ ଭାବନ୍ତୁ, ଟଙ୍କା ବଳ ଅଛି ବୋଲି କେତେ କଥା। ନାବାଳକ ହେଲେ ବି ଅପରାଧୀ। ଧନୀ ଘରର ପୁଅ ବୋଲି ତାକୁ ବଞ୍ଚାଇବାକୁ ଲାଗିଛି ପୁରା କଳବଳ। କଥା କଥାକେ ଟଙ୍କା ନିଅ, ମିଛ କୁହ, ଘଟଣା ଛାପ ନୀତି। ଲାଗିଛନ୍ତି ନେତା ମନ୍ତ୍ରୀ ଆଉ ସମର୍ଥନ କରିବାକୁ ଆଗେଇ ଆସିଛି ଅଣ୍ଡରୱାର୍ଲ୍ଡର ବଡ଼ ବଡ଼ ଡନ୍। ଧନୀ ପୁଅର ଅପରାଧ ଲୁଚାଇବାକୁ କେତେ କଥା। ମୁଁ ସୌଭାଗ୍ୟ, ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରି ଆମର ପ୍ରସଙ୍ଗ ପଇସା କ୍ୟା ନ କରେ କାମ। ତେବେ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ନଜର ପକାଇ ନେବା କ'ଣ ରହିଛି ଆଜିର ଦେଶ ବିଦେଶର ଟପ୍ ହେଡଲାଇନ୍ସ। ସଡ଼କ ପରିବହନ ରାଜପଥ ମନ୍ତ୍ରଣାଳୟର ନୂଆ ଯୋଜନା। ଗଡ଼କରୀ କହିଲେ, ଏକ୍ସପ୍ରେସୱେ ପରେ ଆସୁଛି ସୁପର ଏକ୍ସପ୍ରେସୱେ। ହାଇୱେରେ ଅତ୍ୟାଧୁନିକ ବୈଷୟିକ ସୁବିଧା ପାଇବେ ଯାତ୍ରୀ। କେଜରିୱାଲଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି ନାହିଁ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଜାମିନ ଅବଧି ବଢ଼ାଇବାକୁ କରିଥିଲେ ଆବେଦନ। ତୁରନ୍ତ ଶୁଣାଣି କରିବାକୁ ମନା କଲେ ସର୍ବୋଚ୍ଚ ଅଦାଲତ। ପୁନେ ପୋର୍ସେ କାର୍ ଦୁର୍ଘଟଣା ମାମଲାରେ ନୂଆ ମୋଡ଼। ବିଲ୍ଡରଙ୍କ ପୁଅକୁ ବଞ୍ଚାଇବାକୁ ପୋଲିସ କମିଶନରଙ୍କୁ ଫୋନ୍ କରିଥିଲେ ଅଜିତ ପାୱାର। ହରଡ଼ ଘଣାରେ ଆଉ ଦୁଇ ବିଧାୟକ। ମଧ୍ୟପ୍ରାଚ୍ୟ ବିବାଦରେ ଖପ୍ପା ବିଶ୍ୱର ପ୍ରମୁଖ ମହାଶକ୍ତି। ରଫା ଆକ୍ରମଣକୁ ନେଇ ଫ୍ରାନ୍ସ, ତୁର୍କୀ ଓ ଇଜିପ୍ଟ ଅସନ୍ତୁଷ୍ଟ। ସେପଟେ ଜିଦ୍ରେ ଅଟଳ ନେତାନ୍ୟାହୁ। ଚୀନ ଓ ତାଲିବାନ ଭିତରେ ଚାଲିଛି ଶୀତଳ ଯୁଦ୍ଧ। ଜଣ ଜଣ କରି ଚୀନ ନାଗରିକଙ୍କୁ ଟାର୍ଗେଟ କରୁଛି ଟିଟିପି। ବଲୁଚିସ୍ତାନରେ ଡ୍ରାଗନକୁ ନିୟୋଜିତ କରିବାକୁ ଜିନପିଙ୍ଗଙ୍କ ନୂଆ ପ୍ଲାନ୍। ୟୁପିଆଇ ଓ ଇ କମର୍ସରେ ପାଦ ଥାପିବାକୁ ପ୍ରସ୍ତୁତ ହେଉଛି ଆଦାନୀ ଗ୍ରୁପ୍। ଗୁଗୁଲ ରିଲାଏନ୍ସକୁ ଦେବ ଟକ୍କର। ଲଞ୍ଚ ହେବ ଆଦାନୀ ୱାନ୍ ଆପ୍। ଦେଶରେ ସଡ଼କ ନେଟୱାର୍କ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏହାରି ଭିତରେ ନୂଆ ସରକାର ଗଠନ ପୂର୍ବରୁ ମଧ୍ୟ ସଡ଼କ ଓ ପରିବହନ ମନ୍ତ୍ରଣାଳୟ ଏକ ନୂତନ ପ୍ରକଳ୍ପ ଆଣିବାକୁ ଯାଉଛି। ମନ୍ତ୍ରଣାଳୟର କହିବା କଥା ହେଲା, 2047 ସୁଦ୍ଧା ଭାରତରେ ସୁପର ଏକ୍ସପ୍ରେସୱେ ନିର୍ମାଣ ପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଏହି ଯୋଜନା ଅଧୀନରେ ଦେଶର ପୂର୍ବରୁ ପଶ୍ଚିମ ଏବଂ ଉତ୍ତରରୁ ଦକ୍ଷିଣ ଭାଗକୁ ଯାତ୍ରା କରିବା ପାଇଁ access control high speed corridor ଏକ ନେଟୱାର୍କ ସ୍ଥାପନ ପାଇଁ ପ୍ରସ୍ତୁତି ଚାଲିଛି। ଏହି ସୁପର ଏକ୍ସପ୍ରେସୱେରେ ଯାନବାହନର ସର୍ବାଧିକ ବେଗ ଘଣ୍ଟା ପ୍ରତି 120 କିଲୋମିଟର ରହିବ। ଏହି ସୁପର ଏକ୍ସପ୍ରେସୱେରେ ଯାତ୍ରା କରୁଥିବା ଯାନଗୁଡ଼ିକ କୌଣସି ବାଧା ବିନା ଯାତ୍ରା କରିବାରେ ସକ୍ଷମ ହେବେ, ଯେଉଁଥିପାଇଁ ଗାଡ଼ିର ଇନ୍ଧନରେ ପ୍ରାୟ 30ରୁ 40% ସଞ୍ଚୟ ହେବାକୁ ଯାଉଛି। ଏଥିସହିତ ଏହି ନୂତନ ସୁପର ଏକ୍ସପ୍ରେସୱେର ବିଶେଷତ୍ୱ ହେବ, ଏଥିରେ ଥିବା access control corridor toll plaza ମୁକ୍ତ ହେବ ଏବଂ ଏଥିସହିତ ଜିପିଏସ୍ ଅଧୀନରେ ଟୋଲ୍ ଟ୍ୟାକ୍ସ ସଂଗ୍ରହ କରାଯିବ। ସୁପ୍ରିମକୋର୍ଟରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଝଟକା। ଜାମିନ ଅବଧି ବୃଦ୍ଧି କରିବା ପାଇଁ କେଜରିୱାଲ କରିଥିବା ଆବେଦନର ଜରୁରୀ ଶୁଣାଣି କରିବା ପାଇଁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ସେପଟେ ଏହା ମଧ୍ୟ କହିଛନ୍ତି ଯେ ଏ ସମ୍ପର୍କରେ ଆବେଦନ ବହୁତ ଆଗରୁ କରିବାର ଥିଲା, ବର୍ତ୍ତମାନ ଆପଣ ବିଳମ୍ବ କରିଦେଇଛନ୍ତି। ସେ କହିଛନ୍ତି ଯେ 17 ମେରେ ମୁଖ୍ୟ ମାମଲାରେ ଆଦେଶକୁ ସୁରକ୍ଷିତ ରଖାଯାଇଛି। ସେହି ସୁପ୍ରିମକୋର୍ଟର ଜଣେ ସଦସ୍ୟ ବିଚାରପତି ଗତ ସପ୍ତାହରେ ଅବକାଶକାଳୀନ ବେଞ୍ଚରେ ଥିଲେ, ଆପଣ ସେତେବେଳେ କାହିଁକି ଆବେଦନ କଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜେକେ ମହେଶ୍ୱରୀ। ଜଷ୍ଟିସ୍ କେ ବି ବିଶ୍ୱନାଥନ କେଜରିୱାଲଙ୍କ ଓକିଲ ଅଭିଷେକ ମନୁଙ୍କୁ ତତ୍କାଳ ଶୁଣାଣିର ଅନୁରୋଧକୁ ବିଚାର କରିବା ପାଇଁ ମନା କରିଦେଇଛନ୍ତି। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ନିକଟରେ ପୁଣେର ଜଣେ ଶିଳ୍ପପତିଙ୍କ ନାବାଳକ ପୁଅ ମଦ ପିଇ ଦ୍ରୁତଗତିରେ ପୋର୍ସ କାର୍ ଚଢ଼ାଇ ଦୁଇ ଜଣ ଇଞ୍ଜିନିୟରଙ୍କୁ ଧକ୍କା ଦେଇଥିବା ଘଟଣା ସାମ୍ନାକୁ ଆସିଥିଲା। ଏଥିରେ ଉଭୟ ଇଞ୍ଜିନିୟରଙ୍କର ମୃତ୍ୟୁ ହୋଇଥିବା ବେଳେ ତମାମ ଘଟଣାକୁ ନେଇ ମହାରାଷ୍ଟ୍ର ସମେତ ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଧନୀ ବାପାଙ୍କର ଅବ୍ୟବସ୍ଥିତ ପୁଅର କାର୍ଯ୍ୟକଳାପକୁ ନେଇ ଅନେକ ନିନ୍ଦା ମଧ୍ୟ କରାଯାଇଥିଲା। ତେବେ ତମାମ ମାମଲାକୁ ନେଇ ଏବେ ନୂଆ ଚର୍ଚ୍ଚା ହେଉଛି। ମନ୍ତ୍ରୀ ଅଜିତ ପାୱାର ଏଥିରେ ସମ୍ପୃକ୍ତି ଥିବା ଆଲୋଚନା ହେଉଛି। ଏ ମାମଲାରେ ନାବାଳକର ବାପା ଓ ଜେଜେବାପାଙ୍କୁ ମଧ୍ୟ ଗିରଫ କରାଯାଇଛି। କେବଳ ଏତିକି ନୁହେଁ, ବରଂ ଏ ମାମଲାରେ ନାବାଳକର ରକ୍ତ ନମୁନା ଡଷ୍ଟବିନ୍ରେ ଫୋପାଡ଼ିବା ଅଭିଯୋଗରେ ଦୁଇ ଜଣ ଡାକ୍ତର ମଧ୍ୟ ଗିରଫ ହୋଇଛନ୍ତି। ଏଥିସହିତ ତମାମ ମାମଲାରେ ମହାରାଷ୍ଟ୍ରର ଡେପୁଟି ସିଏମ୍ ଅଜିତ ପାୱାର ଓ ତାଙ୍କର ଦୁଇ ଜଣ ନେତାଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠିଛି।
ଏମାନଙ୍କ ଉପରେ ଅଭିଯୋଗ ରହିଛି ଯେ ବିଲ୍ଡରଙ୍କ ପୁଅକୁ ରକ୍ଷା କରିବା ପାଇଁ ଏମାନେ ପୁଲିସର କାର୍ଯ୍ୟାନୁଷ୍ଠାନରେ ଦଖଲ ଦେଇଥିଲେ। କୁହାଯାଉଛି ଯେ ମେ 19 ତାରିଖ ରାତିରେ ଘଟିଥିବା ଘଟଣା ପରେ ଅଜିତ ପାୱାର ପୁଣେରେ ପୁଲିସ କମିଶନରକୁ କଲ୍ କରିଥିଲେ ଏବଂ ବିଲ୍ଡର ବିଶାଲ ଅଗ୍ରୱାଲଙ୍କ ପୁଅ ଉପରେ କୋହଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଥିଲେ। ତେବେ ତମାମ ମାମଲାରେ ଅଜିତ ପାୱାର କହିଛନ୍ତି ଯେ ମୁଁ କମିଶନରକୁ କଲ୍ କରିଥିଲି ସତ, କିନ୍ତୁ ବିଲ୍ଡରଙ୍କ ପୁଅ ସପକ୍ଷରେ କୌଣସି କଥା କହିନାହିଁ। ଅଜିତ ପାୱାର କହିଛନ୍ତି ଯେ ଯଦି ଏପରି କୌଣସି ଘଟଣା ଘଟେ, ତେବେ ଜଣେ ସ୍ଥାନୀୟ ମନ୍ତ୍ରୀ ହିସାବରେ ପୁଲିସ କମିଶନରଙ୍କୁ କଲ୍ କରିବା ମୋର କର୍ତ୍ତବ୍ୟ। ଏଥିପାଇଁ ମୁଁ କହିଥିଲି ଯେ ସେ ଧନୀ ଘରର ପୁଅ ହେଉ ପଛେ କୌଣସି ଚାପରେ ନ ଆସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ସ୍ଥାନୀୟ ପୋଲିସ। ତେବେ ଏଥିରେ ଅଜିତଙ୍କ ପରେ ତାଙ୍କ ଗୋଷ୍ଠୀର ବିଧାୟକ ସୁନୀଲ ତିରଙ୍ଗ ମଧ୍ୟ ଟାର୍ଗେଟରେ ଅଛନ୍ତି। କାରଣ ଘଟଣା ଦିନ ରାତି ପ୍ରାୟ 2ଟା ବେଳେ ସେ ୟରବଦା ପୋଲିସ ଥାନାରେ ପହଞ୍ଚିଥିଲେ। ତେବେ ନାବାଳକକୁ ମୁକୁଳାଇବା ପାଇଁ ସେ ଯାଇଥିବା କୁହାଯାଉଛି। ତେବେ ବିଧାୟକ ସୁନୀଲ ତିରଙ୍ଗ ମଧ୍ୟ ସ୍ୱୀକାର କରିଛନ୍ତି ଯେ ସେ ରାତିରେ ପୋଲିସ ଥାନା ଯାଇଥିଲେ, କିନ୍ତୁ ସେ ପୋଲିସକୁ କହିଥିଲେ ଯେ କୌଣସି ଚାପରେ ନ ରହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ତମାମ ପ୍ରତିକ୍ରିୟା ପରେ ମଧ୍ୟ ଅଜିତ ପାୱାର ଓ ଦୁଇ ବିଧାୟକଙ୍କୁ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ଲୋକଙ୍କର କହିବା କଥା ହେଲା, ଯଦି ଅଜିତ ପାୱାର ମୃତ ଦୁଇ ଜଣଙ୍କୁ ନ୍ୟାୟ ଦେବା ପାଇଁ ପୋଲିସ କମିଶନରଙ୍କୁ ଫୋନ୍ କରିଥିଲେ, ତେବେ ସେ 4 ଦିନ ପର୍ଯ୍ୟନ୍ତ କ'ଣ ପାଇଁ ନୀରବ ରହିଥିଲେ? ତମାମ ପ୍ରଶ୍ନ ଭିତରେ ଏ ମାମଲା ଆଗକୁ କେଉଁ ଆଡ଼କୁ ଯାଉଛି, ଦେଖିବାକୁ ବାକି। ରଫାରେ ଶରଣାର୍ଥୀ ଶିବିର ଉପରେ ଆକ୍ରମଣ ପରେ ମଧ୍ୟପ୍ରାଚ୍ୟରେ ପୁଣି ଥରେ ଉତ୍ତେଜନା ବୃଦ୍ଧି ପାଇଛି। ଗାଜାରେ ଇସ୍ରାଏଲର ବିଧ୍ୱଂସକ ଆକ୍ରମଣକୁ ନେଇ ଫ୍ରାନ୍ସ ଏବଂ ତୁର୍କୀ ରାଷ୍ଟ୍ରପତି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଆମେରିକା କ୍ରମାଗତ ଭାବରେ ଇସ୍ରାଏଲକୁ ସଂଯମ ହୋଇ ରହିବାକୁ ଚେତାବନୀ ଦେଇ ଆସୁଛି। ସେପଟେ ଇଜିପ୍ଟରୁ ମଧ୍ୟ ଏନେଇ ପ୍ରତିବାଦ କରାଯାଇଥିବା ଦେଖିବାକୁ ମିଳୁଛି। ସୋମବାର ଇଜିପ୍ଟ ସୈନିକମାନେ ମଧ୍ୟ ଇସ୍ରାଏଲ ସୈନିକମାନଙ୍କୁ ଟାର୍ଗେଟ କରିଥିଲେ। ତଥାପି ନେତାନ୍ୟାହୁ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ନେତାନ୍ୟାହୁ ପୁଣି ଥରେ ଘୋଷଣା କରିଛନ୍ତି ଯେ ସେ ପଛକୁ ଫେରିବେ ନାହିଁ। ମଧ୍ୟପ୍ରାଚ୍ୟରେ କେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି, ତାହା ସୂଚାଉଛି ଯେ କେବଳ ବର୍ତ୍ତମାନ ନୁହେଁ, ବରଂ ଆଗାମୀ ଅନେକ ଦିନ ଯାଏଁ ଏଠାରେ ଶାନ୍ତି ଫେରିବା ସ୍ୱପ୍ନ। ବୋଧହୁଏ କେହି ଅନୁମାନ କରିନଥିବେ ଯେ ହମାସ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଏହି ପର୍ଯ୍ୟାୟରେ ପହଞ୍ଚିବ। ସୋମବାର ଯେତେବେଳେ ଇଜିପ୍ଟ ଓ ଇସ୍ରାଏଲର ସୈନିକମାନଙ୍କ ମଧ୍ୟରେ ଗୁଳି ବିନିମୟ ସାମ୍ନାକୁ ଆସିଲା, ପୁଣି ଥରେ ଲାଗୁଥିଲା ଯେ ମଧ୍ୟପ୍ରାଚ୍ୟ ଏକ ବଡ଼ ଯୁଦ୍ଧର ନିଆଁରେ ଜଳିବାକୁ ଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୁଳି ବିନିମୟର କିଛି ସମୟ ପୂର୍ବରୁ ଫ୍ରାନ୍ସ ଓ ତୁର୍କୀର ରାଷ୍ଟ୍ରପତି ଗାଜା ଉପରେ ଇସ୍ରାଏଲର କ୍ରମାଗତ ଆକ୍ରମଣକୁ ନିନ୍ଦା କରିଥିଲେ। ପାକିସ୍ତାନର ଅର୍ଥନୈତିକ କରିଡର ପାଇଁ 60 ବିଲିୟନ ଡଲାର ବିନିଯୋଗ କରି ଚୀନ ପାକିସ୍ତାନର ଫାଶରେ ପଡ଼ିଥିବା ଜଣାପଡ଼ିଛି। ଗୋଟିଏ ପଟେ ଟିଟିପି ଚୀନ ନାଗରିକଙ୍କୁ ହତ୍ୟା କରି ଚାଲିଥିବା ବେଳେ ସେପଟେ କିନ୍ତୁ ଚୀନ ଓ ପାକିସ୍ତାନର ସମ୍ପର୍କକୁ ନେଇ ବଡ଼ ପ୍ରଶ୍ନ ଠିଆ ହେଇଛି। ଆଉ ଏହାରି ଭିତରେ ବଲୁଚିସ୍ତାନରେ ଡ୍ରାଗନକୁ ନିୟୋଜିତ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ସି ଜିନପିଙ୍ଗ। ଏହା ଏମିତି ଏକ ସମୟରେ ଘଟୁଛି ଯେତେବେଳେ ଚୀନ ତାଲିବାନ ସହିତ କୂଟନୈତିକ ସମ୍ପର୍କକୁ ମଜବୁତ କରିଛି ଏବଂ କୋଟି କୋଟି ଟଙ୍କା ବିନିଯୋଗ କରୁଛି। ଏହି ଆକ୍ରମଣକୁ ରୋକିବାରେ ପାକିସ୍ତାନର ସେନା ଅସଫଳ ବୋଲି ପ୍ରମାଣ କରୁଛି। ଏଭଳି ପରିସ୍ଥିତିରେ ଚୀନ ବିଶେଷଜ୍ଞମାନେ ଦାବି କରିଛନ୍ତି ଯେ ଯଦି ଆତଙ୍କବାଦୀ ଆକ୍ରମଣକୁ ରୋକିବାରେ ପାକିସ୍ତାନର ସେନା ବିଫଳ ହୁଏ, ତେବେ ଚୀନ ପାକିସ୍ତାନରେ ନିଜର ସେନା ନିୟୋଜିତ କରିବ। ସମୟ ହେଇଛି ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏତିକି ରଖୁଛୁ। ଆସନ୍ତାକାଲି ଫେରିବୁ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।